ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ବନେଇବା ରାମନବମୀ ସ୍ପେଶାଲ ଥାଳି। ଭିଡ଼ିଓଟିକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ବାଇଗଣକୁ ଏଇଠି ଫ୍ରାଏ କରିବା ପାଇଁ ନେଇଗଲିଣି। ଭେଣ୍ଡି ମଧ୍ୟ ଫ୍ରାଏ କରିଦେବି ଗୋଟେ ଗୋଟେ କରିକି, ସବୁ ମିକ୍ସ କରିକି, ଦହି ବାଇଗଣ ଭେଣ୍ଡି। ବାଇଗଣ ସବୁ ଏବେ ଫ୍ରାଏ ହେଇଯାଇଛି। ଆଇରେ ଏଥିରେ ଆହୁରି ଟିକେ ତେଲ ନେଇକି ଏଥିରେ ଏବେ ଭେଣ୍ଡି ସବୁ ଏଡ଼୍ କରିବା। ପୋଟଳ ମସଲା ବନାଇବା ପାଇଁ ମୁଁ ସବୁ ପୋଟଳକୁ ଏବେ ଫ୍ରାଏ କରି ବାହାର କରିବି। ପଲିଆରାମ ଭାତ ପାଇଁ ମୁଁ ଏଥିରେ ସବୁ ନେଇଯାଇଛି। ଦେଖନ୍ତୁ, ବାଦାମ ଚଣା, ଚଣା ଡାଲି, ଜିରା, ସୋରିଷ, ଶୁଖିଲା ଲଙ୍କା, ତେଲ ମଧ୍ୟ ଏଡ଼୍ କରିଦେଇଛି। ଏବେ ଏହା ସବୁକୁ ମୁଁ ଫ୍ରାଏ କରିବି। ଆପଣ ଚାହିଁଲେ ହିଙ୍ଗୁ ଏଡ଼୍ କରିପାରିବେ, ମୁଁ ହିଙ୍ଗୁ ଦେଇନି। ଚଣା ସବୁ ଭଜା ହେଇଗଲା। ଏଥିରେ ମୁଁ କରି ପତ୍ତା ଏଡ଼୍ କରିଦେଇଛି ଆଉ ଅଦା ଏଡ଼୍ କରିଦେଇଛି। ଅଦା ଛେଚିକି ନେଇଥିଲି। ପୋଟଳକୁ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କରିକି ଭାଜିବା। ଦେଖନ୍ତୁ, ହେଇ ଆସିଲାଣି, ଆଉ ଟିକେ ପରେ ବାହାର କରିନେବା। ସବୁ ପୁରା ଚଣା ଭଜା ହେଇଗଲା ପରେ ଦେଖନ୍ତୁ, ମୁଁ ଏଥିରେ ଭାତ ସବୁ ଏଡ଼୍ କରୁଛି। ମୁଁ ଭାତକୁ ପ୍ରଥମରେ ମୁଁ ହଳଦୀ ପକେଇକି ବଏଲ୍ କରିନେଇଥିଲି। ପିଆଜକୁ ଏବେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଅଦା ରସୁଣ ପେଷ୍ଟ ଏଡ଼୍ କରିବା, ଲଙ୍କା ଗୁଣ୍ଡ, ଜିରା ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର। ତେଲ ଗରମ ହେଇଯାଇଛି। ଚଣା ମସଲା ପାଇଁ ପିଆଜ ଆଉ ଶୁଖିଲା ଲଙ୍କା ନେଇ ମସଲା ପୁରା କଷି ହେଇଯାଇଥିଲା। ମୁଁ ଏଥିରେ ଚଣା ସବୁ ଏଡ଼୍ କରିଥିଲି। ମସଲା ପୁରା ରେଡ଼ି ହେଇଯାଇଛି ପୋଟଳ ମସଲାର। ଦେଖନ୍ତୁ, ମୁଁ ପୋଟଳ ଏଥିରେ ଏଡ଼୍ କରିଦେଉଛି। ଦୁଇ ପଟେ କରିକି ମୁଁ ସବୁ ରୋଷେଇ କରୁଛି ସାଙ୍ଗମାନେ, ଗୋଟେ ଗୋଟେ ମିକ୍ସ ହେଇଯାଉଛି। ସାଙ୍ଗମାନେ, ମୁଁ ପୋଟଳ ପୁରା ମିକ୍ସ କରିଦେଇଛି। ଏବେ ଘୋଡ଼େଇ ନେବି ଏହାକୁ। ଏଥିରେ ଏବେ ଚଣା ମସଲାକୁ ଦେଖନ୍ତୁ, ମୁଁ ସବୁ ମସଲା ଏଥିରେ ଏଡ଼୍ କରିଦେଇ ଚଣା ମଧ୍ୟ ଏଡ଼୍ କରିଦେଇଥିଲି। ଚଣାକୁ ଭଲିକି ଏବେ ଟିକେ ସିଝିବାକୁ ଦେବା। ଚିପ୍ସ ବନାଇବା ପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଉଡ଼ରଟା ନେଇଛି। ଏଇଟା ପୁରା ଇଜିଲି ଆଭେଲେବଲ୍ ଅଛି। ଏଇଟା ମୁଁ ବ୍ରହ୍ମପୁରରୁ ଆଣିଥିଲି। ଅଦା ରସୁଣ ପେଷ୍ଟ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ 2 ଚାମଚ ନେଇଛି ଲଙ୍କା ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଚାଇନା ସଲ୍ଟ ଆଡ଼୍ କରିବା। ଚିପ୍ସ ପାଇଁ ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ସାମଗ୍ରୀ ଏଥିରେ ଏଡ଼୍ କରିଦେଲି। ଏହାକୁ ଏବେ ଭଲକି ସେ ପୁରା ମିକ୍ସ କରିନେବା। ଦେଖନ୍ତୁ, ଏଭଳି ପୁରା ମିକ୍ସ କରିବେ। ଡ୍ରାଏ କରି ପାଣି ଏଡ଼୍ କରିବେନି, ନହେଲେ ପୁରା ପାଣି ହେଇଯିବ। ତେଲ ଗରମ ହେଇଯାଇଛି। ଏଥିରେ ଚିପ୍ସ ସବୁ ଏଭଳି ଏଡ଼୍ କରିବେ। ଦେଖନ୍ତୁ, ଆକୁ ତୁରନ୍ତ ଘାଣ୍ଟିବେନି, ନହେଲେ ପୁରା ବେଣ୍ଟିଆରେ ଲାଗିଯିବ। କିଛି ସମୟ ପରେ ଏହାକୁ ପଲଟେଇବେ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ହେଇଛି, କେତେ ବଢ଼ିଆ କଲର୍ ମଧ୍ୟ ଆସୁଛି। ଆପଣ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ମୋର ଏ ବ୍ଲଗ୍ଟାକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ। ସାଙ୍ଗମାନେ, ଆପଣ ତ ଜାଣିଥିବେ ଆଜି ରାମନବମୀ ବୋଲି, ସେଥିପାଇଁ ମୁଁ ଆଜି ସ୍ପେଶାଲ ଥାଳି ବନେଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ମୁଁ ରେସିପି ପୁରା ସେୟାର କରିନି। ମୁଁ ଗୋଟେ ଗୋଟେ କରି ଆପଣମାନଙ୍କୁ ରେସିପି ସେୟାର କରିବି। ଆଜିର ବ୍ଲଗ୍ ପୁରା କଣ୍ଟିନ୍ୟୁ ଦେଖନ୍ତୁ। ସିମେଇ ଏଡ଼୍ କରିବା। ମୁଁ କ୍ଷୀରି ବନାଇବା ପାଇଁ ସିମେଇ ନେଇଛି। ଆପଣ ଚାହିଁଲେ ଚାଉଳରେ ମଧ୍ୟ କରିପାରିବେ। ଏଥିରେ ଏବେ ଅଳ୍ପ ତେଲ ଏଡ଼୍ କରିବା, ଅଳ୍ପ ପାଣି ଏଡ଼୍ କରିବା। 2 ଚାମଚ ଚିନି ନେଇଥିଲି, ଦେଖନ୍ତୁ, ଏଥିରେ ଏଡ଼୍ କରିନେବା। ପାଣି ପକାଇଲା ପରେ ପୁରା ଫୁଟି ଯାଇଥିଲା। ଏଥିରେ କ୍ଷୀର ମଧ୍ୟ ଏଡ଼୍ କରିନେବା। କ୍ଷୀର ଆପଣ ଫୁଟେଇ ଦିଅନ୍ତୁ, ନହେଲେ ଏମିତି ଦେଲେ ବି ଚଳିବ। 2ଟି ଛୋଟ ଅଳେଇଚ ନେଇଥିଲି ଗୁଣ୍ଡ କରିକି, ଏହାକୁ ମଧ୍ୟ ଏଥିରେ ଏଡ଼୍ କରିନେବା। କାଜୁକୁ ମୁଁ ଭାଜି ନେଇଥିଲି ଅଲଗାରେ, ଏହାକୁ ଏବେ ଏଡ଼୍ କରିବା।
ଚଣା ମସଲା, ଭେଣ୍ଡି ବାଇଗଣ ଦହି ପକେଇକି ଗୋଟେ ରେସିପି, କ୍ଷୀରି, ଚିପ୍ସ, ଡାଲି, ପୋଟଳ ମସଲା, ପୋଲିଆରାମ ରାଇସ୍। ଆଜି ମୁଁ ବନେଇଛି ସାଙ୍ଗମାନେ ପୁରା ରାମନବମୀ ସ୍ପେଶାଲ।